ଟି-20 କ୍ରିକେଟ ବିଶ୍ୱକପ୍ ମାତ୍ର 2 ମାସ ବାକି ଅଛି। ଆସନ୍ତା କିଛି ଦିନ ମଧ୍ୟରେ ଏସିଆ କପ୍ ପାଇଁ ଦଳ ମଧ୍ୟ ଘୋଷଣା କରାଯିବ। ଆଶା କରୁଛି ଆଗାମୀ ବିଶ୍ୱକପ୍ ପାଇଁ ମଧ୍ୟ ସମାନ ଦଳ ଉପଲବ୍ଧ ହେବ। କେଏଲ ରାହୁଲ ଏବଂ ଦୀପକ ଚହର ଏହି ଦଳରେ ଯୋଗଦେବେ ବୋଲି ଆଶା କରାଯାଉଛି। ଏହି ସମୟରେ ଟିମ୍ ଇଣ୍ଡିଆର ପୂର୍ବତନ ଫିଲ୍ଡିଂ କୋଚ୍ ଆର୍ ଶ୍ରୀଧର ବିଶ୍ୱକପ୍ ପାଇଁ ଶ୍ରେଷ୍ଠ ତିନି ବୋଲର କିଏ ହେବା ଉଚିତ ସେ ସମ୍ପର୍କରେ ମତ ଦେଇଛନ୍ତି। ଆର୍ ଶ୍ରୀଧର କହିଛନ୍ତି ଯେ, ମୁଁ ଭାବୁଛି ଏହି ବିଷୟରେ ଆମର ବର୍ତ୍ତମାନ ଅନେକ ସମସ୍ୟା ଅଛି। ଯଦି ମୁଁ ଖୋଲାଖୋଲି କହିବି, ଆମର ଶ୍ରେଷ୍ଠ ଦ୍ରୁତ ବୋଲର ବୁମରା, ସାମି ଏବଂ ଭୁବି ହେବେ। କାରଣ ଯଦି ଆମ ପାଖରେ ଏମାନଙ୍କ ଭଳି ଘାତକ ବୋଲର ଅଛନ୍ତି, ତେବେ ଆମକୁ ଅନ୍ୟ କାହାର ଆବଶ୍ୟକତା ନାହିଁ। ଭୁବି ନୂଆ ବଲରେ ଜଣେ ଭଲ ବୋଲର ଅଟନ୍ତି। ଆମ ପାଖରେ ଜଣେ ଭଲ ଡେଥ୍ ଓଭର ବିଶେଷଜ୍ଞ ବୋଲର ଅଛନ୍ତି ଏବଂ ଆମର ମଧ୍ୟ ସାମି ଅଛନ୍ତି, ଯିଏକି ନୂଆ ବଲରେ ଆସି ଦୁନିଆର ସର୍ବୋତ୍ତମ ଓପନରକୁ ଅସୁବିଧାରେ ପକାଇବେ। ଯଦି ଆମେ ଦଳକୁ ଦେଖିବା, ହାର୍ଦ୍ଦିକ ବୋଲିଂ କରୁଛନ୍ତି ଏବଂ ଜାଡେଜା ଆମର ଜଣେ ଅଲରାଉଣ୍ଡର ଅଛନ୍ତି, ଯେଉଁମାନେ କି ଆମର ପଞ୍ଚମ ଏବଂ ଷଷ୍ଠ ବୋଲର ହୋଇପାରନ୍ତି। ଯେତେବେଳେ ବିଶ୍ୱକପ୍ ହୁଏ, ଆମକୁ ସେଠାରେ ବଡ଼ କ୍ରିକେଟର ଆବଶ୍ୟକତା ପଡ଼େ। ତେଣୁ ଏହି ତିନି ବୋଲରକୁ ଦେଖାଯାଇପାରିବ। ଅନ୍ୟମାନଙ୍କ ଭିତରେ ହାର୍ଦ୍ଦିକଙ୍କ ନାମ ବି ଆସିପାରେ। ତେବେ ଆପଣଙ୍କୁ କଣ ଲାଗୁଛି, ଆର୍ ଶ୍ରୀଧରଙ୍କ ବୋଲର ଚୟନ ଠିକ୍ ଅଛି ନା ଭୁଲ? କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ।